ବ୍ୟସ୍ତ ହୁଅନି ଆଦି, ଏ ଦୁଷ୍ଟ ସ୍ତ୍ରୀ ଲୋକ ଆମର କିଛି ବି କରିପାରିବନି। ଟ୍ରଷ୍ଟ ମି, ମତେ ବିଶ୍ୱାସ କର।
ରିତୁ, ତମେ ଏବେ ରୁମକୁ ଯାଅ, ରେଷ୍ଟ ନିଅ।
ନାଇଁ ଆଦି, ବିଶ୍ରାମ କରିବା ପାଇଁ ସମୟ ନାହିଁ। ମୋର ଆହୁରି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ମୁଁ ସେଗୁଡ଼ିକ ସାରି ସାରେ, ତାପରେ ଯାଇକି ଯୋଉ କଥା।
ହେଲେ ରିତୁ, ତମେ କ'ଣ ସବୁ କରିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ଇଏ ପୁରା ପାଗଳି ହେଇଯାଇଛି। ତାକୁ ଯେତେ ଶୀଘ୍ର ପାରୁଛ ମେଣ୍ଟାଲ ହସ୍ପିଟାଲକୁ ନେଇଯାଅ।
ହଁ, ଏକଦମ କରେକ୍ଟ। ଆଲୋ, ପାଗଳା ଗାରଦରେ ରହିବା ପରେ ଆର ପୁରୁଣା ଅଭ୍ୟାସ ଏ ଗଲା ଥର ପୁରା।
ରିତୁ, ଖବରଦାର କହିଦଉଛି, ତମେ ମୋ ଶାଶୁକୁ କିଛି ବି କହିବନି। ଏସବୁ ଯାହା ବି ହେଇଛି କି ହଉଛି, ସେଥିରେ ତାଙ୍କର କୌଣସି ହାତ ନାହିଁ।
ମୁଁ ବି ତମକୁ ସଫା ସଫା କହିଦେଉଛି, ଆଜିଠୁ ଯଦି କିଛି ଭୁଲ ହବ ତାହେଲେ ମୋଠୁ ନରମ ବ୍ୟବହାର ଆଶା କରିବନି। ଆଜି ଯାଏଁ ସବୁ ସହୁଥିଲି, ସେଇଥିପାଇଁ ମୋତେ ପସ୍ତେଇବାକୁ ପଡୁଛି। ହେଲେ ଆଉ ନୁହେଁ। ଏ ଘରେ ଯିଏ ବି ଭୁଲ କରିବ ମୁଁ ତାକୁ ଦଣ୍ଡ ଦେବି। ଯାହାର ସାହସ ଅଛି ମୋତେ ଅଟକେଇକି ଦେଖାଅ।
ବହୁତ ଭଲ ଡାଇଲଗ ମାରୁଛୁ। ଦୟାକରି ଏ ଫିଲ୍ମ ଡାଇଲଗ ମାରିବା ବନ୍ଦ କର।
ଶୁଣନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ? ଏସବୁ କ'ଣ ଚାଲିଛି?
ଇନ୍ସପେକ୍ଟର, ଆପଣ ଏ ଲିଜାକୁ ଆରେଷ୍ଟ କରନ୍ତୁ। ସେ ମୋତେ ଆଉ ଆମ ଘର ଲୋକଙ୍କୁ ବହୁତ ହଇରାଣ କଲାଣି।
ଆପଣ ଏମିତି ଖାଲି ମୁହଁରେ କହିଦେଲେ ଆମେ ଯାହାକୁ ନେଇ ତାକୁ ଆରେଷ୍ଟ କରିଦେବୁ? ସେଥିପାଇଁ ପ୍ରମାଣ ଦରକାର।
ମୁଁ ଶପଥ କରୁଛି, ଆସନ୍ତା ପୂର୍ଣ୍ଣିମା ରାତି ପୂର୍ବରୁ ମୁଁ ସବୁ ପ୍ରମାଣ ଦେବି ଆଉ ଏ ଦୁଷ୍ଟ ଚରିତ୍ର ସ୍ତ୍ରୀ ଲୋକକୁ ଏ ଘରୁ ସବୁଦିନ ପାଇଁ ବାହାର କରିବି।
ମୁଁ ବୁଝିପାରୁନି, ରିତୁ ଆସି ଘରେ ପହଞ୍ଚିବା ମାତ୍ରକେ ଡାଇରେକ୍ଟ ମତେ କାହିଁ ଆଟାକ୍ କଲା? କାହିଁ ସେ ଐଶ୍ୱର୍ଯ୍ୟାକୁ ତ କିଛି କହିଲାନି। ୟା ପଛରେ ସେ ଐଶ୍ୱର୍ଯ୍ୟାର ଆଉ କିଛି ପ୍ଲାନ୍ ନାହିଁ ତ? ସେମିତି ଯଦି ହେଇଥାଏ ତାହେଲେ ତ ଖେଳ ସରିଗଲା। ମୁଁ ଏ ବିଷୟରେ ଯେତେବେଳେ ଭାବୁଛି ସେତେବେଳେ କନଫ୍ୟୁଜ ହଉଛି। ରିତୁ ସତରେ କାହିଁକି ଏମିତି କଲା? ଐଶ୍ୱର୍ଯ୍ୟାକୁ ଜମା ବ୍ଲେମ୍ ନ କରି ମତେ କାହିଁ ଦୋଷ ଦେଲା? ଉଫ୍।
ଦେଖ, ଗୋଟେ କଥା ମନେ ରଖ, ଏଇଟା ମୋର ଆଉ ମୋ ସ୍ୱାମୀଙ୍କ ବେଡରୁମ୍। ତୁ ଏଇଠି ଆଉ ଅଳ୍ପ ଦିନ ରହିବୁ, ଆଉ ଯେତେ ଦିନ ରହୁଛୁ ଭଲରେ ରହ।
ତୋ ଧାରଣା ପୁରାପୁରି ଭୁଲ। ମୋର ଏଠୁ କୁଆଡ଼େ ଯିବାର ନାହିଁ। And I challenge you, ମୁଁ ଏଇଠି ରହିବି ତାଠୁ ସବୁଦିନ ପାଇଁ।
ଏଇ ଏ ସବୁ ଜିନିଷ ଯୋଉଠି ଯେମିତି ରହିବା କଥା ସବୁ ରଖ।
ସେଇଟା ମୋ କାମ ନୁହେଁ।
ଦେଖ, ଏ ସବୁ କାମ ଯଦି ତୁ ନ କରୁ, ତୋଠୁ ଏ କାମ କେମିତି ଆଦାୟ କରାହବ ସେଇଟା ତୁ ବହୁତ ଭଲ କି ଜାଣିଛୁ।
ଆ ବ ଖାଇବା ବ। ଯାହା କୁହ ଭାଉଜ, ବହୁତ ଦିନ ପରେ ଆଜି ମୁଁ ପେଟ ପୁରା ଖାଇବି। ମତେ ଲାଗୁଛି ଯେମିତି ମୁଁ ବହୁତ ଦିନ ହେଲା ଖାଇନଥିଲି।
ଖାଲି ତତେ ନୁହଁ ଆଦି, ଆଜି ମତେ ବି କାହିଁକି କେଜାଣି ଭାରି ଭୋକ।
ଭାଇ ବିଶ୍ୱାସ କରନ୍ତୁ, ମୋତେ ବି ବହୁତ ଜୋର ଭୋକ ଲାଗୁଛି।
ସମସ୍ତେ ଖୁସିରେ ଖାଅ ଆଉ ପେଟେ ପେଟେ ଖାଅ, କିଏ ମନା କରୁଛି?
ବୁଝିଲୁ ରିତୁ, ତୁ ଘରକୁ ଫେରି ଆସିଲୁ ବୋଲି ସତରେ ଏ ଘରକୁ ହସ ଖୁସି ପୁଣି ଫେରି ଆସିଲା। ମୋ କହିବା କଥା ହେଲା, ତୁ ଏତେ ଦିନ ଧରି କୋଉଠି ଥିଲୁ, କ'ଣ କରୁଥିଲୁ ଏ ବିଷୟରେ ତ କିଛି କହିଲୁନି। ତା ଛଡ଼ା ଏସବୁ କଥା ସାଙ୍ଗରେ ଲିଜାର କ'ଣ ସମ୍ପର୍କ ସେ ବିଷୟରେ ତ କିଛି କହିଲୁନି। ଆଉ ସବୁଠୁ ବଡ଼ କଥା ହେଲା, ତୁ ହଠାତ୍ କେମିତି ଏମିତି ବଦଳିଗଲୁ, ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ, ସମୟ ଆସିଲେ ମୁଁ ସବୁ କଥା କହିବି।
ମା, ମୁଁ କ'ଣ କହୁଥିଲି କି?
କିଛି କହିବା ଦରକାର ନାହିଁ, ତମେ ଆଗେ ଖାଇଲ, ଆମେ ପରେ କଥା ହେବା। ଖାଅ।
ଶିବାନୀ କାନ୍ତି ଖାଇବେନି କି?
ହଁ।
ମୁଁ ଡାକିକି ଆଣୁଛି।
ନାଇଁ ରହ, ଶିବାନୀ ପରେ ଖାଇବ, ତୁ ବ୍ୟସ୍ତ ହନା।
ପରେ କାହିଁ ଖାଇବେ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା। ମୁଁ ଡାକିକି ଆଣୁଛି।
ହେଇଟି ଗେଲେଇ ରାଣୀ, ବୁଝିଲୁ ନା, କହିଲେ କହିବ କହୁଛି। ମୁଁ ନା ସବୁ କିଛି ସମ୍ଭାଳି ପାରେ, ହେଲେ ଭୋକ ଜମା ମୋ ଦ୍ୱାରା ସମ୍ଭାଳି ହୁଏନି। ତୁ ବିଶ୍ୱାସ କରିବୁ, ଏଇନା ଭୋକ ଟାଇମ୍ ହେଲାଣି, ଖାଇବା ଟାଇମ୍, ମୋ ପେଟରେ ମୂଷା ନୁହଁ ହାତୀ ଭଳିଆ ନା ଧୁମ୍ ଧୁମ୍ କରି ଗୋଟେ ଜନ୍ତୁ ଚାଲୁଛି ବା। ହଁ ପରା, ଜମା ସମ୍ଭାଳି ହଉନି। ତୁ ତ ଡେସିସନ ନେଇଛୁ ନା ଅଲଗା ରହିବି, ସମସ୍ତେ ଖାଇ ସାଇଲେ ଯାଇକି ଖାଇବି, ଯାହା ବଞ୍ଚିବ ଖାଇବି। ମତେ ଜମା ଏଗୁଡ଼ା ଭଲ ଲାଗୁନି।
ଅଲଗା ରହିବିନି ତ ଆଉ କ'ଣ କରିବି? ମୁଁ ନିଜକୁ ଏ ପରିବାର ସଦସ୍ୟ ବୋଲି ଭାବୁନି।
ଭଲ କଥା କହୁଛୁ। ଆଉ ଆରେ ଖାଇବା ଟାଇମ ହେଲା ମାତ୍ରେ ଯାଇ ଭଲ ମନ୍ଦ ଯାହା ଟେବୁଲରେ ଥିବ ଫଟାଫଟ କେମ୍ଫା ମାରିଦବା କଥା। ତୁ ମୋ କଥା ଥରେ ଭାବିଲୁନି ଆଉ।
ମା, ଖାଇବା ଟେବୁଲକୁ ଯିବା ପାଇଁ ମତେ ଯେମିତି କେହି ରିକ୍ୱେଷ୍ଟ ନ କରନ୍ତି। ମୋ ମୁଡ୍ ଠିକ୍ ନାହିଁ। ମତେ କିଏ ଯଦି କିଛି କହିବ ତାହେଲେ ମୁଁ ବି କିଛି ବି କହିଦେଇପାରେ।
ଉଡ ବା, ମୁଡୁ ଯେତେବେଳେ ଠିକ ନାହିଁ, ତୁ କଣ କେହି ବି ପଦେ ଦିପଦେ ଶୁଣେଇ ଦେଇପାରେ। ସତର୍କ ରୁହ।
ଶିବାନୀ, ଯାହା ହେଲା ସବୁ ଭୁଲିଯାଅ। ଆଗରୁ ଯେମିତି ସମସ୍ତଙ୍କ ସାଙ୍ଗରେ ମିଶିକି ଖାଉଥିଲ ସେମିତି ଖାଅ। ଆଗରୁ ଯେମିତି ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରୁଥିଲ ସେମିତି ବ୍ୟବହାର କର।
ରିତୁ, ମୁଁ ତମକୁ ଭଲରେ କହିଦେଉଛି, ତମେ ମୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରନି।
ମୁଁ ଇଣ୍ଟରଫିୟର କରିବି, ଅଲବତ କରିବି, ମୋର ଅଧିକାର ଅଛି। ତମର ମୋର ବହୁତ ଭଲ ସମ୍ପର୍କ ଥିଲା। ଗୋଟେ ସାମାନ୍ୟ ଭୁଲ ବୁଝାମଣା ପାଇଁ ଆମ ରିଲେସନକୁ ମୁଁ ଖରାପ ହେବାକୁ ଦେଇପାରିବିନି।
ବେକାର କଥା। ଆଉ କି ସମ୍ପର୍କ, କି ସ୍ନେହ ଶ୍ରଦ୍ଧା?
ଦେଖ ଦେଖ ଅନା, ସୂତା ଥରେ ଛିଣ୍ଡି ଗଲେ ତାକୁ ସିନା ଗଣ୍ଠି ମାରି ହବ, ହେଲେ ଯୋଡ଼ି ହବ କି? ହବନି ନା।
ଆପଣ ଗଲେ ଖାଇବେ ଯାଆନ୍ତୁ।
ହଁ ଯିବି, ହେଇଗଲେ ରାଣୀ, ଏ ଡାକିଲାଣି, ମୁଁ ଯାଉଛି ଖାଇବି। ତୁ ଆ।
ଦେଖ ଶିବାନୀ, ତମ ସାଙ୍ଗରେ ଯାହା ବି ହେଲା ସେଥିରେ ସମସ୍ତଙ୍କ ମନ କଷ୍ଟ ହେଇଛି। ସେସବୁ ପ୍ଲିଜ୍ ଭୁଲିଯାଅ, ତମ ନିଜ ଭଲ ପାଇଁ, ଗୁଡୁର ଭବିଷ୍ୟତ ପାଇଁ।
ଓହୋ, କହିଲା ମୁଁ କିଛି ଶୁଣିବାକୁ ଚାହୁଁନି। ବନ୍ଦ କର ତମର ଏ ଲେକ୍ଚର ଆଉ ଯାଅ ଏଠୁ।
ମୁଁ ଲେକ୍ଚର ଦେବି, ଯେତେ ଦିନ ଯାଏଁ ତମେ ନ ଶୁଣିଛ ମୁଁ ଏମିତି ହିଁ କହି ଚାଲିଥିବି। ଆଉ ହଁ, ତମେ ତଳକୁ ନ ଆସିବା ଯାଏଁ ମୁଁ ବି ଖାଇବିନି।
ମୁଁ ତ ଦିନ ରାତି କେବଳ ଗୋଟେ ପ୍ଲାନ୍ କରୁଛି, ଐଶ୍ୱର୍ଯ୍ୟା ରିତୁ ସେ ଦି ଜଣଙ୍କୁ କେମିତି ଫିନିଶ କରିବି। ସେ ଦି ଜଣଙ୍କୁ ଏମିତି ମାରିବି ଯେ କେହି ବି ତାର ଟେର ପାଇବେନି। ଏମିତି ମାଷ୍ଟର ପ୍ଲାନ୍ କରିବି ଯେମିତି ସମସ୍ତେ ଭାବିବେ ଐଶ୍ୱର୍ଯ୍ୟା ରିତୁକୁ ମାରିଛି ଆଉ ରିତୁ ଐଶ୍ୱର୍ଯ୍ୟାକୁ।
ଯାଏଁ ତମକୁ କାହିଁ କିଛି କହିନି? ଏସବୁ ଯାହା ବି ହେଲା ତାର ମାଷ୍ଟର ମାଇଣ୍ଡ ତମେ। ଏକଥା ମୁଁ ବହୁତ ଜଲ୍ଦି ଘର ଲୋକଙ୍କ ସାମ୍ନାରେ କହିଦେବି। ଆଉ ଏମିତି କହିବି ଯେ ପୁଣି ଥରେ ସମସ୍ତଙ୍କ ନଜରରେ ତମେ ତଳେ ପଡ଼ିଯିବ।
ଆଚ୍ଛା, ଏତେ ତଳେ ପକେଇଲା ମାନେ ମତେ ତଳେ ପକେଇବା ପାଇଁ ତମ ପାଖରେ ପ୍ରୁଫ୍ ନାହିଁ, ସୋ ତମେ ମୋର କିଛି ବି କରିପାରିବନି। You can never touch me.
Proof? ମୋ ପାଖରେ ପ୍ରୁଫ୍ ଅଛି କି ନାହିଁ ସେଇଟା ସମୟ କହିବ। ତମେ ଖାଲି ଅପେକ୍ଷା କର।
ରିତୁ, ଚାଲ ଆଉ ଡେରି କାହିଁ କରିବା, ଆମମାନେ ବି ବସିଯିବା।
ନାଇଁ ଅପା, ଶିବାନୀ ନ ଆସିବା ଯାଏଁ ମୁଁ ଖାଇବିନି।
ରିତୁ, ତୁ ବୁଝୁନୁ କାହିଁକି? ତୁ ଭଲ ଭାବରେ ଜାଣିଛୁ ଶିବାନୀ ତୋ ସହିତ ଏକାଠି ଖାଇବନି, ତା ରାଗ କମିନି। ଆରେ ତୋ ନାଁ ଶୁଣିଲେ ତା ନାହିଁ ଡେଉଁଛି, ଏକାଠି କ'ଣ ଖାଇବ? ତୁ ମୁଣ୍ଡ ବାଡ଼େଇ ଦେଲେ ବି ସେ ଏକାଠି ଖାଇବନି, ବୁଝିଲୁ?
ଅପା, ଆଜିଠୁ ଏ ଘରେ ବୋହୂମାନେ ମିଶିକି ଖାଇବେ।
ତୁ ଯାହା ବୁଝିଥିବୁ ସେଇଆ ନାଇଁ? ଠିକ ଅଛି, ତୋର ଯଦି ମନ କହୁଛି ତାହେଲେ ଶିବାନୀ ପାଇଁ ତୁ ବାଢ଼, ସେ ଯଦି ଆସିବ ଖାଇବ, ଯା ବାଢ଼।
ଏ ରିତୁର ହଠାତ୍ ଏମିତି ପରିବର୍ତ୍ତନ କେମିତି ହେଲା? ଆଗରୁ ତ ସେ ଜମା ଏମିତି ନଥିଲା। ଏତେ ଶକ୍ତି, ଏତେ ଷ୍ଟ୍ରେନ୍ଥ ସେ କୋଉଠୁ ପାଇଲା?
ରିତୁ, ରିତୁ ଚାଲ ଆମମାନେ ଖାଇଦବା, ଶିବାନୀ କେବେ ବି ଆସିବନି, ବୁଝୁନୁ କାହିଁକି?